ସରଳ କଲେ ଦେଖ କଣ ଦେଇଛି। ଦେଖ, ଏଇ ଦିଟା ଟର୍ମରେ ଦେଖ, ଏଇ ଦିଟା ମିଶୁଛି ତ ଭଗ୍ନାଂଶ ଯୋଉ ମିଶାଣ ଫେଡ଼ାଣ କରିଦବା। ଏଇ ଦିଟାକୁ ମିଶାଣ ଫେଡ଼ାଣ କରିଦବା କି ନାଇଁ? ଲାଗୁଛି ଆମେ ଉତ୍ତର ପାଖାପାଖି ଯାଇ ପାରିବା କି ନାଇଁ? ତ ଦେଖ କେମିତି କରୁଛେ। ଏଇ ଦିଟାଙ୍କ ଲସାଗୁ ନବା। ଲସାଗୁ ନେଲେ କେତେ ହବ ନା √3 ପ୍ଲସ √2, ଆଉ ଗୋଟେ ହଉଛି √3 ମାଇନସ √2। ତ ଏଇଟା ଯାଇକି ଏପଟେ ଗୁଣି ହେଇଗଲେ ୟାର ସ୍କୋୟାର ହେଇଯିବ, √3 ମାଇନସ √2 ର ହୋଲ ସ୍କୋୟାର ମାଇନସ, ଏଇଟା ଏପଟେ ଗୁଣି ହେଇଗଲେ √3 ପ୍ଲସ √2 ର ହୋଲ ସ୍କୋୟାର କି ନାଇଁ? ପୁଣି ଏମିତି ଦେଖ, ଏଇଟା ଏମିତି କଲେ ଏପଟଟା ବି ଏମିତି ଯିବ। ଦେଖ, ପ୍ଲସ ଏ ଦିଟାକୁ ନେଲେ କେତେ ହବ? √2 plus 1, √2 minus 1। ଏଟା ଏପଟେ ଗୁଣିଲେ ଏକରେ √2 ମାଇନସ 1, ଏଟା ଏପଟେ ଗୁଣିଲେ ମାଇନସ √2 ପ୍ଲସ 1। ବୁଝିପାରିଲେନି ତ? ଲସାଗୁ ନେଇଥିଲି, ଏକ ହରଣ କରିଦେଲେ ବଳିଲା ଯୋଉଟା ଏପଟେ ନେଇ ଗୁଣନ କଲି, ଏଟା ହରଣ କରିଦେଲେ ଯୋଉଟା ବଳିଲା ନେଇକି ସେପଟେ ଏକରେ ଗୁଣନ କଲି। ଭଗ୍ନାଂଶ ମିଶାଣ ଫେଡ଼ାଣ କଲେ ତାର କାର୍ଡିନାଲିଟି ଲେଖିଦବ। Is equal to ଦେଖ କେତେ ହଉଛି ନା କବାଟଟା ଟିକେ ମିଲେଇ ଦିଅ। √2 ର ୟାର ସ୍କୋୟାର ପକେଇଦବ ସୂତ୍ର କି ନାଇଁ? ସୂତ୍ର ପକେଇଲେ କେତେ ହଉଛି ନା √3 ର ସ୍କୋୟାର ମାଇନସ କଣ କରିବା, minus 2ab, 2 into √3 into √2 plus √2 ର ସ୍କୋୟାର ପ୍ଲସ, ଏଟା ସରି ମାଇନସ ଅଛି କି ନାଇଁ? ଏଟା ୟାର ସୂତ୍ର ପକେଇଲେ ପୁଣି ୟାର ସୂତ୍ର ପକେଇବା। ମାଇନସ ମାଇନସ ଥିଲେ ବାରମ୍ବାର କହୁଛି ବନ୍ଧନୀ ରହିବ। ବନ୍ଧନୀ ହେଲେ ଏଠି କେତେ ନା √3 ର square plus 2ab, 2 into √3 into √2 plus √2 ର ସ୍କୋୟାର ହେଲା, ଡିଭାଇଡ ବାଇ ୟାର ସୂତ୍ର ପଡିଯିବ, କେତେ ହେଇଯିବ? √3 ର ସ୍କୋୟାର ମାଇନସ √2 ର ସ୍କୋୟାର। ଏଟା ସୂତ୍ର ପକେଇଲେ plus a square minus b square ପଡିଲା। ତାପରେ ଏଠି ହେଇଯିବ କେତେ? ପ୍ଲସ କେତେ ହଉଛି ଏଟା ଦେଖ, √2 ମାଇନସ 1, ଏଟା ମାଇନସ ହେଲେ ସାଇନ ବଦଳିଯିବ, ଏଟା ମାଇନସ 1 ହେଇଯିବ କି ନାଇଁ? ଡିଭାଇଡ ବାଇ ୟାର ସୂତ୍ର ପଡିଯାଉଛି √2 ର ସ୍କୋୟାର ମାଇନସ 1 ର ସ୍କୋୟାର ର କାର୍ଡିନାଲିଟି କି ନାଇଁ? Is equal to ଦେଖ, √3 ର ସ୍କୋୟାର କେତେ? 3। √3 ର ସ୍କୋୟାର କେତେ? 3। ଏଠି 2 2 ହେଲେ 3 ଦୁଗୁଣେ 6 ହେଇଯିବ, 2 ଇଣ୍ଟୁ √6, ତାପରେ ପ୍ଲସ √2 ର ସ୍କୋୟାର 2। ଏଟା ସାଇନ ବଦଳିଯିବ, ମନେ ରଖିଥା। ଏଟା ମାଇନସ କେତେ ହେଇଯିବ? √3 ର ସ୍କୋୟାର 3, ଏଟା ମାଇନସ 2 √6 କି ନାଇଁ? ଏଟା ହେନ୍ତେ ପ୍ଲସ, ସରି ପ୍ଲସ କହୁଛି, ମାଇନସ ମାଇନସ 2 କି ନାଇଁ? ଡିଭାଇଡ ବାଇ 3 ସ୍କୋୟାର କେତେ? √3 ର ସ୍କୋୟାର 3, √2 ର ସ୍କୋୟାର 2। ତାପରେ ପ୍ଲସ ଏପଟଟା ଏମିତି ଦେଖ, ଇଏ ମାଇନସ √2 ପ୍ଲସ √2 କଟିଗଲା, ମାଇନସ 1 ମାଇନସ 1 କେତେ ଗଲା? ମାଇନସ 2। ଡିଭାଇଡ ବାଇ କେତେ ହଉଛି ନା √2 ର ସ୍କୋୟାର 2, ମାଇନସ 1, 1 ର ସ୍କୋୟାର 1 କି ନାଇଁ? Is equal to ଏଟା ଦେଖ, 3 ପ୍ଲସ ରେ ଅଛି, 3 ମାଇନସ ରେ ଅଛି, କଟିଗଲା କି ନାଇଁ? 2 ପ୍ଲସ ରେ ଅଛି, 2 ମାଇନସ ରେ ଅଛି, କଟିଗଲା କି ନାଇଁ? ଆଉ କେତେ ରହିଲା? 2 2 4, ମାଇନସ 4 √6, 4 √6 ଡିଭାଇଡ ବାଇ 2 ରୁ 1 ଗଲେ, 3 ରୁ 1 ଗଲେ, 3 ରୁ 2 ଗଲେ 1 କି ନାଇଁ? ପ୍ଲସ ଏଠି ଦେଖ କେତେ, ମାଇନସ 2 ଡିଭାଇଡ ବାଇ 2 ରୁ 1 ଗଲେ 1 ର କାର୍ଡିନାଲିଟି କି ନାଇଁ? Is equal to ଦେଖ ଏଠି କେତେ ହଉଛି ନା ଏଠି ମାଇନସ 4 √6, ଏଠି ପ୍ଲସ କେତେ? ମାଇନସ 2, ମାଇନସ 2 ର କାର୍ଡିନାଲିଟି is equal to ଦେଖ କଣ ହଉଛି, ଏଠି ଗୋଟେ 2 କମନ ଯାଉଛି କି ନାଇଁ? ଗୋଟେ ମାଇନସ 2 କମନ ଗଲେ ଆଉ କଣ କଣ ରହିଲା? ଏଠି 2 √6 ପ୍ଲସ 1 ର କାର୍ଡିନାଲିଟି। କାର୍ଡିନାଲିଟି ହେଲେ କଣ? କାର୍ଡିନାଲିଟି ଉଠେଇଦେଲେ ମାଇନସ ଟା ପ୍ଲସ ହେଇଯିବ। ପ୍ଲସ ହେଇଗଲେ କେତେ ହେଇଯିବ ନା 2 root, sorry, 2 2 2 into √6 plus 1 ହେଲା। ସରିଗଲା। ସରଳ କର। ଦେଖ, ଏମିତି କଲେ ହବ, କିନ୍ତୁ ଉତ୍ତର ମାଳା ଟିକେ ଡିଫରେଣ୍ଟ ଦେଇଛି। ଏଟା ଏମିତି ଆଉ କମନ ନେଇନି, ଏଇଠି ବି କରିଦେଇଛି। ଏଇଠି କଣ କରିଛି ଦେଖିଲେଣି ତ? ଏଠି ଗୋଟେ ମାଇନସ କମନ ଆଣିଛି ହେରି, ଯୋଉଟା କି 4 √6 ପ୍ଲସ 2 ରହିଲା କି ନା? ଏଇଟା ଯୋଉଟା ଅଛି ପ୍ଲସ 2 ରଖିକି ଏଠି ତାର କାର୍ଡିନାଲିଟି କରିଦେଇଛି। କାର୍ଡିନାଲିଟି କଲେ ମାଇନସ ଟା ପ୍ଲସ ହେଇଯିବ। ପ୍ଲସ ହେଇଗଲେ ଏଠି ଲେଖିଛି 4 √6 ପ୍ଲସ 2 ବୋଲି କରିଛି। ଏମିତି ବି କରିଛି, ହେଲା। ଏମିତି ବି କଲେ, ଏମିତି କଲେ ଚଳିବ, ଏମିତି କଲେ ବି ଚଳିବ, ହେଲା। ଦେଖ, ଏଠି କଣ କରିବା? ସେ କହୁଛି ଏଟା ପ୍ରମାଣ କରିବା। ଯୋଉ ସଂଖ୍ୟା ଆମେ ନବା, ମନେକର ମୁଁ x କୁ ନେଲି -5, y ନେଲି 3, ଦୁଇଟା ସଂଖ୍ୟା ନେଲି। ୟାକୁ ନେଇକି ଆମେ LHS ଆକୁ ପରୀକ୍ଷା କରିବା। LHS ପରୀକ୍ଷା କଲେ କେତେ ହଉଛି ଦେଖ। X plus y ର କାର୍ଡିନାଲିଟି is equal to କେତେ ହବ? X ଜାଗାରେ -5 ପ୍ଲସ୍ 3 ର କାର୍ଡିନାଲିଟି is equal to -2 ର କାର୍ଡିନାଲିଟି is equal to 2 କି ନାଇଁ? ତ RHS ନବା। RHS ନେଲେ କେତେ ହଉଛି ଦେଖ। RHS ରେ କଣ ଅଛି ନା x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି, ବା ତାକୁ ମଡ ବୋଲି ମଧ୍ୟ କହନ୍ତି, ହେଲା? କେତେ ସାର୍ ମଡ ପଢଉଥିବେ। ଦେଖ, ଏଇଟା କଣ ହଉଛି ନା -5 ର କାର୍ଡିନାଲିଟି ପ୍ଲସ୍ 3 ର କାର୍ଡିନାଲିଟି is equal to କେତେ ହବ? 5 ମାଇନସ୍ 5 ର 5 ପ୍ଲସ୍ 3 is equal to 8। ଦେଖ, ବଡ ହେଲା କି ନାହିଁ? X plus y କୋଉଟା ଏଟା ବଡ ହଉଛି ର କାର୍ଡିନାଲିଟି ବଡ ହଉଛି କାଠୁ ନା x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି। କଣ ପ୍ରୁଫ ହେଲା। ତାପରେ ଆମେ କରିବା ଡବଲ I. ଦେଖ, ଏଇଟାରେ ବି ହେନ୍ତେ ମନେକର x ନେଇଯିବା କେତେ ଗୋଟେ ସଂଖ୍ୟା କହ? 7। Y ନେଇଯିବା -5, ହେଲା? ତ ଏଠି ବି ଏମିତି ଆମେ କରିବା। ଦେଖ, LHS ନବା। LHS ନେଲେ କଣ ହଉଛି ନା x minus y ଅଛି, ତ ଏଠି x ବେଲେ 7 ମାଇନସ୍ ଅଫ -5 କି ନାଇଁ ର କାର୍ଡିନାଲିଟି is equal to କେତେ ହବ ନା 7 ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଗଲା, is equal to 12। ଏଠି RHS ରେ କଣ ନବା? X ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। ତ ଏଠି 7 ର କାର୍ଡିନାଲିଟି ମାଇନସ୍ 5, ମାଇନସ୍ 5 ର କାର୍ଡିନାଲିଟି। କାର୍ଡିନାଲିଟି ହେଲେ କେତେ ହବ? ଏଟା 7, ଏଟା ମାଇନସ୍ 5 ହେଇଯିବ, ଏଟା is equal to 2। ଏଟା ବଡ ହେଲା କି ନାହିଁ? ଏପଟଟା ବଡ ଦେଇଛି, ଦେଖିଲେଣି ତ? X minus y ର କାର୍ଡିନାଲିଟି ବଡ ହବ x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି କି ନାହିଁ? ହେଲା। ଦେଖ, ପାୱାର ଦେଇଥିବା ଆମେ ଆଗରୁ ପଢିଛେ, ଯଦି 2 ର ପାୱାର 3 ବନ୍ଧନୀ ଦେଇକି ଆହୁରି ଯଦି 3 ଦେଇଛି, ଆମେ କଣ କରୁଥିଲେ? 2 ର ପାୱାର 3 ଗୁଣନ 3 କରୁଥିଲେ। ତ ହେମିତି ଆମେ କରିବା, ହେଲା? ଦେଖ, ୟା ପର ଷ୍ଟେପ କଣ ହଉଛି ନା a ର ରୁଟ n, ରୁଟ n, ଏଠି କଣ ହବ? ରୁଟ n ଗୁଣନ ରୁଟ n, ହେଲା? ଏଠି ହେଇଗଲା, କଣ ହେଲା? A root n, root n n ଗୁଣିଲେ କେତେ ହଉଛି? N କି ନାଇଁ? ରୁଟ n କୁ ରୁଟ n ଗୁଣିଲେ n। କାହିଁକି ନା ରୁଟ 2 ଗୁଣନ ରୁଟ 2 ସମାନେ 2। ରୁଟ x ଗୁଣନ root x is equal to x। ତ root n into root n ହେଲା n ହେଇଗଲା। ଦେଖ, ଆଉ ଗୋଟେ ଆମେ ଜାଣିଛେ, ଆମେ ଯଦି କହୁଛେ ଏମିତି ଖାଲି ରୁଟ 2 ଦେଇଛି, ୟା ଅର୍ଥ କେତେ ଜାଣିଛ? 2 ର ପାୱାର ହଉଛି 1/2। ଯଦିକା ଦେଇଛି ଏମିତି ରୁଟ 5 x ଦେଲା, ୟା ଅର୍ଥ ହଉଛି x to the power 1/5 କି ନାଇଁ? ହେନ୍ତେ ଏଇଟା କେତେ ହେଇଯିବ? A to the power 1 by n କି ନାଇଁ? ର ପାୱାର n ଅଛି, ତ a to the power 1 by n ଗୁଣନ n, n n କଟିଗଲା, is equal to a is equal to 1 ବେଲେ a ହେଲା। ବୁଝିପାରିଲ? ଡବଲ I ଦେଖ, କେତେ ଭିତରେ ଭିତରେ କେତେ କଥା ଦେଇଛି ଦେଖ। ଆଗ ଏଇଆଡୁ ଆମେ ଭାଙ୍ଗି ଭାଙ୍ଗି ପଳେଇ ଆସିବା। ଏଠି ଅଛି ରୁଟ 3 ର ଏଇ ଯୋଉ ରୁଟ କ୍ୟୁବ ଅଛି, ତା ଉପରେ ପୁଣି କେତେ ନା ରୁଟ 3 ର 3। ଏଇଠି ଲାଷ୍ଟ ଟର୍ମ ଦେଖ, ଏଇଟା କେତେ ହଉଛି? ଏଇଟା 2 ଅଛି, ତ ଏଟା 3 ପୂର୍ଣ୍ଣ 2/3 ହବ। କଣ ପାଇଁ ନା ରୁଟ 3 ଟା 3 ହବ, ବାଇ 3 ହେଲେ 1/3। ପୁଣି ଏଇଟାକୁ ଏମିତି ବଦଳେଇ ଦିଅ। ପୁଣି ଏଇଟା କେତେ ହଉଛି ନା 3 ର ଏଇଟା 1/3 ହବ କି ନାଇଁ? ଗୋଟେ ଷ୍ଟେପରେ କରୁଛେ, ଭଲ ଜାଣିପାରିବ। ଏଟା 3 ର କେତେ ହବ? 1/3 ର ପାୱାର କେତେ ହବ ନା 3 to the power 2/3। ଏଟା ଗୋଟେ ଗୁଣନ କରିଦବା କି ନାଇଁ? 3 to the power 1/3, ଏଟା ଗୁଣନ କଲେ 3 to the power 1/3 ଗୁଣନ 3 to the power 2/3। ତ ଏଠି ଦେଖ କେତେ ହଉଛି? 3 to the power 1/3, ଏଠି ପାୱାର ଗୁଣନ ହେଇଛି, ପାୱାରଟା ମିଶିଯିବ କି ନାଇଁ? 1/3 ପ୍ଲସ୍ 2/3। ଦେଖୁଛ ତ କେନ୍ତା ହଉଛି? ଏଟା 3 to the power 1/3 ହେଲା। ୟାକୁ ମିଶାଣ କରିଦେଲେ କେତେ ହଉଛି? 3 ଗଲା ଲସାଗୁ, 1 ମିଶାଣ 2 କି ନାଇଁ? 3 to the power 1/3, ଇଏ କେତେ ହେଇଯିବ ନା 3 ଟୁ the power 3/3 କଟିଗଲା କି ନାଇଁ? ଆକୁ କଣ କରିବା? ଏଠି କରିଦଉଛି, is equal to କେତେ ହଉଛି ନା 3 to the power 1/3 ର ପାୱାର କେତେ ହଉଛି? 3 କି ନାଇଁ? 3 to the power 1 by 3 ଗୁଣନ 3 ହେଇଯିବ। ପୁଣି 3 3 କଟିଗଲା। 3 to the power 1 is equal to 3 is equal to 3 ହେଲା। ଦେଖୁଛ ତ, ଛୋଟିଆ ଛୋଟିଆ ଗଣିତକୁ ଭାବିବନି, ସେଇ ଭିତରେ ଭିତରେ କେଡ଼େ କେଡ଼େ କେତେ କେତେ ବାଟ ଯାଉଛି। ଏଇଟା କଣ କରିବା ଦେଖ, 27 9 81, 3ର ପାୱାର ଭଳିଆ ଜଣା ପଡୁଛି କି ନାଇଁ? 27ଟା 3 କେତେ? 3 3 9 3 27, 3 ପାୱାର 3। 27 ଜାଗାରେ ମୁଁ କେତେ 3 ପାୱାର 3 ଲେଖିଦେବି। ଏଇଟା ଉପରେ ଯାହା ଅଛି ଆଗରୁ ସେତିକି ଲେଖିଦବା। କେତେ ହଉଛି? 3 କେ 3 କେ 4, 4 ବାଇ 3 ହବ କି ନାଇଁ? ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ ଭଗ୍ନାଂଶ କରିଦେବି। ଗୁଣନ ଏଇଟା 1 ବାଇ 3 ର ପାୱାର 2। 81ଟା ଏମିତି କେତେ ହବ? ହରଣ 81, 3 3 9 3 27, 27 3 81 ବୋଲେ 4। କେତେ? 3 ର ପାୱାର 4 ଗୁଣନ 1 ବାଇ 4। ଦେଖ, ତାକୁ ବନ୍ଧନୀ ଖୋଲିକି ଗୁଣନ ଫୁଣନ କରିଦିଅ। କେତେ ହଉଛି? 3 ଟୁ the power 3 ଗୁଣନ 4 ଟୁ the power 3 କି ନାଇଁ? ଗୁଣନ ଏଟା ଉପରକୁ ନେଇଯା। ଉପରକୁ ନେଇଗଲେ କଣ ହେଇଯିବ? ମାଇନସ ହେଇଯିବ। 3 to the power minus 2 କି ନାଇଁ? ଏଠି ହରଣ 3 ଟୁ the power 4 ଗୁଣନ 1 ବାଇ 4 ହେଲା। ଏଠି ଦେଖ, 3 3 କଟିଗଲା, 3 ଟୁ the power 4 ରହିଲା, into 3 to the power minus 2 ହରଣ ଏଟା 4 4 କଟିଗଲା, ଏଟା 3 ଟୁ the power 1 ରହିଲା କି ନାଇଁ? ତାପରେ is equal to କେତେ ହବ ଏଟା ନା 3 ଟୁ the power କେତେ ହବ? 3 ଟୁ the power ଏଟା କେତେ ହଉଛି? 4 ମାଇନସ 2, ଏଇଟା ବି ହରଣ ହେଇଯିବ, ମାଇନସ 1 କି ନାଇଁ? Is equal to 3 to the power 4 minus 3 is equal to 3 to the power 1 is equal to 3 ହେଇଗଲା କି ନାଇଁ? ହଁ, ହଉ, ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍ କରିବ ଆଉ ସେୟାର କରିବ, ହେଲା। ଆଉ ଯଦି କୌଣସି ଅବୁଝା ରହୁଛି ବୋଲେ ତମେ ପୁଣି ମେସେଜ କରିକି ମଧ୍ୟ ମତେ ପଚାରି ପାରିବ। ସେ କଣ କହୁଛି ଯେ ଅନୁଶୀଳନୀ 2B ର ପୂର୍ବରୁ ଆମେ କଣ କରିଥିଲେ? 20 ନମ୍ବର ଯାଏଁ କମ୍ପ୍ଲିଟ କରିଥିଲେ। ଆଜି ଦେଖ, 21 ନମ୍ବର କଣ ଦେଇଛି ଯେ ଏ ର ହାଫ ଦେଇଛି, ବି ର ହାଫ ଗୋଟେ ପ୍ଲସ ଦେଇଛି, ପୁଣି ଏ ର ହାଫ ଦେଇଛି, ବି ର ହାଫ ଦେଇଛି, ମାଇନସ ଦେଇଛି। ଯଦି ଏକା ଥିବ, ପ୍ଲସ ମାଇନସ ଥିବ, ଆମର କୋଉ ସୂତ୍ର ପଡିବ? ଏ ପ୍ଲସ ବି ଅଛି ଆଉ ଗୋଟେ ଏ ମାଇନସ ବି ଅଛି, ତ ଏଟା କଣ ହବ? A square minus b square ସୂତ୍ର ପଡିବ। ତ ଏ ସୂତ୍ର ଆମେ ପକେଇଦବା। ତ ପକେଇଲେ କେତେ ହଉଛି ଦେଖ, a to the power 1 by 2 ର whole square minus b to the power 1 by 2 ର ହୋଲ ସ୍କୋୟାର ହେଲା। ତ ହୋଲ ସ୍କୋୟାର ସୂତ୍ର ପକେଇଲା ପରେ କଣ ହଉଛି ଦେଖ, a to the power 1 by 2 ଗୁଣନ 2 minus b to the power 1 by 2 ଗୁଣନ 2 ହେଲା। 2 2 କଟିଗଲା କି ନାଇଁ? ତା ଅର୍ଥ a to the power 1 by a, b to the power 1 by b ରହିଲା। ଆନ୍ସର ହେଇଗଲା କେତେ? A minus b। ତାପରେ ଦେଖ, ଡବଲ I କଣ କହୁଛି। ତାପରେ କଣ ଡବଲ I କଣ କହୁଛି? ଆରେ କଣ ଦେଖ, ଡବଲ I ଦେଖ। ଫାର୍ଷ୍ଟ ଦେଖ, ଏଇ ଦିଟା ସୂତ୍ର ପଡି ଯାଉଛି। କୋଉ ଦିଟା? ଏଇ ଦିଟାକୁ ଦେଖ, କଣ ପାଇଁ ନା ଏକ ଏକ, ଏ ଫୋର୍ଥ ଏ ଫୋର୍ଥ ଅଛି କି ନାଇଁ? 1 ବାଇ ଫୋର୍ଥ। ଏଠି ପ୍ଲସ ଅଛି, ଏଠି ମାଇନସ ଅଛି, ତ କୋଉ ସୂତ୍ର ପଡିବ? ଏ ସୂତ୍ର ପଡି ଯାଉଛି, a square minus b square ସୂତ୍ର। ତ a square minus b square ସୂତ୍ର ପକେଇଲେ କେତେ ହଉଛି? 1 ର square minus a to the power 1 by 4 ର କଣ ସ୍କୋୟାର ହଉଛି କି ନାଇଁ? ଏଠି ଆଉ ଯୋଉଟା ଅଛି ବାହାରେ 1 plus a to the power 1 by 2 ରହିଲା, ହେଲା। ଖାଲି ଏଇ ଦିଟାଙ୍କର ସୂତ୍ର ପଡିଲା। ତାପରେ is equal to 1 ର ସୂତ୍ର କଣ? 1। ତ ଏଟା କେତେ ହେଇଯିବ ପୁଣି? 1 ବାଇ 4 ଗୁଣନ 2 କି ନାଇଁ? ବୁଝିପାରିଲନି ତ? 1 plus a to the power 1 by 2। ତାପରେ ପୁଣି ଦେଖ, ଏଇଠି କରିଦଉଛେ, is equal to ଏଟା 1 ମାଇନସ, ଦେଖ, 2 କାଟିଲେ କେତେ ହଉଛି? 2 a to the power 1 by 2 into 1 plus a to the power 1 by 2 ହେଲା। ଏଟା ପୁଣି ସୂତ୍ର ପଡି ଯାଉଛି କାହାର? 1 ର square minus a to the power 1 by 2 ର ହୋଲ ସ୍କୋୟାର କି ନାଇଁ? ଏଟା 1 ର ସ୍କୋୟାର 1, ଏଟା a to the power 1 by 2 into 2। 2 2 କଟିଗଲା, ରହିଲା କେତେ? 1 ମାଇନସ a ହେଲା। କରିବା ଏଗୁଡା ଦେଖ, ପୁରା ଯେତେବେଳେ ଆସୁଛି ସବୁ ପ୍ଲସ ରେ ଅଛି। ଏଇ ଦିଟା ଦେଖ, ଗୋଟେ ପ୍ଲସ ଗୋଟେ ମାଇନସ ଅଛି। 1 ବାଇ 32, 1 ବାଇ 32, 1 ସମାନ ଅଛି କି ନାଇଁ? ତ ୟାର କଣ କରିବା? A square minus b square ସୂତ୍ର ପକେଇ ଆସିକି ମୁଣ୍ଡରେ ଦେଖ। ସେକେଣ୍ଡ ଷ୍ଟେପ ରେ ଆମେ କଣ କରିବା? ଏଗୁଡା ଯାହା ଅଛି ଏମିତି ଲେଖିଯିବା। A to the power 1 by 2, 1 plus a to the power 1 by 4, 1 plus a to the power 1 by 8, ଏଠି 1 plus a to the power 1 by 16 ହେଲା। ଏଇଠି କଣ ହେଲା? ଏଇ ଦିଟା ସୂତ୍ର ପଡିଗଲା। ସୂତ୍ର ପଡିଗଲେ କେତେ ହବ? 1 square minus a to the power 1 by 32 ର କଣ କରିବା? ସ୍କୋୟାର କି ନାଇଁ? ଦେଖ, ତାପର ଷ୍ଟେପରେ 1 plus a to the power 1 by 2, ଯାହା ଅଛି ଲେଖି ଚାଲ, a to the power 1 by 4, 1 plus a to the power 1 by 8, 1 plus a to the power 1 by 16 ହେଲା, 1 by 16। ଏଠି ଦେଖ କେତେ ହଉଛି? 1 ସ୍କୋୟାର 1। ଦେଖ, ଏଠି 32 ଅଛି, ଗୁଣନ କରିଦେଲେ କଟିଯିବ କି ନାହିଁ? କେତେ ରହିବ ଆଉ? A to the power 1 by 16 ରହିବ। ଦେଖ, ଏଇ ଦିଟା ପୁଣି ସୂତ୍ର ପଡି ଯାଉଛି କି ନାଇଁ? 1 plus a to the power 1 by 2, 1 plus a to the power 1 by 4, 1 plus a to the power 1 by 8, 1 plus a to the power 1 by 16। ଓହୋ, ଏଟା ସୂତ୍ର ପଡିଗଲାଣି, ଲେଖିଦେଲାଣି। ହଁ, ଏଟା କେମିତି ହଉଛି ତ? ୟାର square minus a to the power 1 by 16 ର ସ୍କୋୟାର କି ନାଇଁ? 1 plus 1 by 1 by 2 କି ନାଇଁ? ଏଠି 1 plus a to the power 1 by 4, ଏଠି 1 plus a to the power 1 by 8। ଏଇଠି ଦେଖ, 1 ର ସ୍କୋୟାର 1, ଏଠି ଯଦି ଗୁଣନ କରୁଛେ, 2 କୁ 16 କାଟିଲେ 1 by 8 ହବ କି ନାଇଁ? Minus a to the power 1 by 8। ପୁଣି ଏଇ ଦିଟା ସୂତ୍ର ପଡିଯାଉଛି। ଦେଖ, 1 plus a to the power 1 by 2, 1 plus a to the power 1 by 4 ହେଲା। ଏ ଦିଟା ସୂତ୍ର ପକେଇଲେ 1 ର square minus a to the power 1 by 8 ର ହୋଲ ସ୍କୋୟାର କି ନାଇଁ? ବୁଝିପାରିଲେନି ତ? ତାପରେ କଣ ହବ? 1 plus a to the power 1 by 2, 1 plus a to the power 1 by 4। ଦେଖିଲଣି ତ କେତେ ଲମ୍ବା ହେଇଗଲାଣି? ଏଇ ଯୋଉଟା କେତେ ହବ ନା 1 ର ସ୍କୋୟାର 1, ଏଟା କଟିଗଲେ 2 କୁ 4, 1 by 4 କି ନାଇଁ? A to the power 1 by 4। ଏଟା କାଟୁନି, ଆଉ ଡାଇରେକ୍ଟ କରିଦଉଛି, ବୁଝିପାରିଲେନି ତ? ଏଟା ଯେ 1 plus a to the power 1 by 2, ଏ ଦିଟା ସୂତ୍ର ପୁଣି ପଡିଯାଉଛି, 1 ର square minus a to the power 1 by 4 ର ସ୍କୋୟାର। ପୁଣି ଦେଖ, ଏଟା ସୂତ୍ର ପଇଲେ କଣ ହଉଛି? 1 plus a to the power 1 by 2 କି ନାଇଁ? ଏଟା କଟିଗଲେ 1 ର ସ୍କୋୟାର 1 ମାଇନସ ଏଟା 4 2 କାଟିଲେ a to the power 1 by 2। ପୁଣି ଦିଟା ସୂତ୍ର ପଡିଯାଉଛି କଣ? A ର square minus a to the power 1 by 2 ର ହୋଲ ସ୍କୋୟାର କି ନାଇଁ? ତ ଏଠି କେତେ ହେଇଯାଉଛି ଦେଖ, 1 ର ସ୍କୋୟାର 1, a ର ସ୍କୋୟାର 1 by 2, 1 by 2 କଟିଗଲା, ଏଠି ରହିଲା a। ହେଇଗଲା ଆନ୍ସର 1 ମାଇନସ a। ଦେଖ, ଏଇଟା ଟିକେ ଅଲଗା ସୂତ୍ର ଦେଲା। ଦେଖ, ଏଟା a ମାନେ କଣ? A ହୋଲ କ୍ୟୁବ ମାନେ ଯୋଉ ରୁଟ କଣ? ରୁଟ କ୍ୟୁବ, ଏ ରୁଟ y ର ରୁଟ କ୍ୟୁବ। ତାପରେ ଦେଖ, ଏଠି ଗୋଟେ ସ୍କୋୟାର ଦେଇଛି, ଏଠି ଗୋଟେ ସ୍କୋୟାର ଦେଇଛି, ଏଠି ଏ ବି ଗୋଟେ ଟର୍ମ। ଦେଖ, ମାନେ ମନେ ପକା, ଗୋଟେ ସୂତ୍ର ଅଛି, ଆମେ ଗୋଟେ ସୂତ୍ର ପଢିଛେ, a plus b ହେଲା କି into a square minus a b plus b square। ଦେଖିବ ତମ ସୂତ୍ର ଖାତାରେ, is equal to a cube plus b cube, a cube plus b cube। ଦେଖ, ପୁରା ଏଇ ଡିଟୋ ଏଇ ସୂତ୍ର ପଡୁଛି କି ନାହିଁ? ବୁଝିପାରିଲେ ତ? ତ ହେଇ ସୂତ୍ର ପଡୁଛି ମାନେ ହେଇ ସୂତ୍ର ପକେଇଦବା। କେତେ ହଉଛି ଦେଖ, କେତେ ହେଇଯିବ ନା ରୁଟ x ର whole cube plus root y, sorry, root cube root y ର ହୋଲ କ୍ୟୁବ ହେଲା। X ର କଣ କ୍ୟୁବ ରୁଟ ବୋଲେ କଣ ନା x to the power 1 by 3 କି ନାଇଁ? ଇନଟୁ 3 ବା ବନ୍ଧନୀ ଉପରେ 3 ହେଲା, y to the power 1 by 3 ବନ୍ଧନୀ ହୋଲ କ୍ୟୁବ। ତ ଏଠି କଣ କରିବା? ଆକୁ ଗୁଣନ କରିଦବା, x to the power 1 by 3 ଗୁଣନ 3 ମିଶାଣ y to the power 1 by 3 ଗୁଣନ 3। ବର୍ତ୍ତମାନ 3 3 କଟିଗଲା ଏଠି କି ନାଇଁ? Is equal to x plus y ହେଇଗଲା I V। ତାପରେ କରିବା ଭି ନମ୍ବର। ହଉ, ଏକ ଦେଖ, ଏଇ ଯୋଉ 21 ନମ୍ବର ଭି, ୟା ବି ଗୋଟେ ସୂତ୍ର ବି ମନେ ରଖିବ। କଣ ସୂତ୍ରଟା ଦେଖ, ଗୋଟେ ଆମେ ଆଗରୁ ଜାଣିଛେ, ଏ ସ୍କୋୟାର ହେଲା କି plus a b plus b square ହେଲା କି into a square minus a b plus b square। ଯେତେବେଳେ ଏଇ ଦିଟା ଆଙ୍କର ସୂତ୍ର କଣ ହବ ଜାଣିଛ? ଏ ଫୋର୍ଥ ହେଲା କି A fourth minus a square b square, ହେଲା କି? ତାପରେ plus b fourth, plus b fourth। ଏଇଟା ବି ଗୋଟେ ସୂତ୍ର ତମେ ମନେ ରଖିବ। ମାଇନସ୍ ନୁହଁ, ଏଇଟା ପ୍ଲସ୍, ହେଲା କି? ଏସ୍ କଣ ଏଇ ସୂତ୍ରଟା ଗୋଟେ ମନେ ରଖିବ। ବୁଝିପାରିଲେନି ତ? ତ ଏଇ ଯୋଉ ସୂତ୍ରକୁ ନେଇକି ଯଦି ଆମେ ଏଇଠି ପକେଇବା, ଦେଖ କଣ ହଉଛି। ଏଠି x ର ଦେଖ, ଏଠି ସ୍କୋୟାର ଥିଲା ହେଲେ 4 ହେଇଛି, ତାପରେ ଏଟା ସ୍କୋୟାର ହେଇଯିବ। ଏଟା ସ୍କୋୟାର ହେଇଗଲେ କଣ ହବ? X to the power minus 2 କି ନାଇଁ? ତାପରେ ପ୍ଲସ୍ କେତେ ହେଇଯିବ? ଏଟା x to the power half ଅଛି କି ନାଇଁ? ହାଫ ଗୁଣନ 2 କି ନାଇଁ? ଏଟା y to the power half ଗୁଣନ 2, ତାପରେ plus y to the power ଏଠି 2 ଗୁଣି ଦେଲେ ମାଇନସ୍ 2 ହେଇଯାଉଛି ଆଉ କଣ, କି ନାଇଁ? ତ ଏଠି କଣ ହେଲା? 2 2 କଟିଗଲା, ବୁଝିପାରୁଛ ତ? Is equal to କଣ ହେଇଯିବ? X to the power minus 2 plus x to the power minus 1 y to the power minus 1 plus y to the power minus 2। ହେଲା କମ୍ପ୍ଲିଟ 21 ନମ୍ବର। ବର୍ତ୍ତମାନ 22 ନମ୍ବର କଣ କରିବା ନା ସରଳ କରିବା। କଣ କରିବା? ସରଳ କରିବା। ସରଳ କଲେ ଦେଖ, ଏଇ ଯୋଉଟା ରୁଟ କ୍ୟୁବ ଅଛି, ତାକୁ ନେଇଗଲେ କଣ ହେଇଯିବ? 1/3 ହେଇଯିବ, ହେଲା? ତାକୁ ଆଗ 1/3 କରେଇଦବା। ତାକୁ କେତେ ହଉଛି ନା x to the power 1/2 y to the power 2 by 3 z to the power 1 by 3 whole ର କେତେ ହେଇଯିବ? 1 by 3। ହରଣ ଏଟାକୁ ସବୁ ଟ୍ରାନ୍ସଫର କରିଦିଅ। ଏଟା x to the power 1 by 3 ହବ, ଏଟା y to the power 1 by 3 ହବ, ଏଟା z to the power 1 by 3 ହବ କି ନାଇଁ? ତାପରେ ପୁଣି ନେକ୍ସଟ ରେ କଣ କରିବା ନା ଆକୁ ଏଥିରେ ଗୁଣନ କରିବା। X to the power 1 by 2 ଗୁଣନ କେତେ ହେଇଯିବ? 1 by 3। ତାପରେ y to the power 2 by 3 ଗୁଣନ 1 by 3, ତାପରେ z to the power 1 by 3 ଗୁଣନ 1 by 3, ତାପରେ ହରଣ ଯାହା ଅଛି, y to the power 1 by 3 z to the power 1 by 3, ହେଲା? ତାପରେ ଆକୁ ଗୁଣନ କରିକି ଆଗ ଲେଖିଦବା। X to the power ହେଲେ 1 କେ 1, 3 ଦୁଗୁଣେ 6 କି ନାଇଁ? Y to the power 3 ତିରିକି 9, 2 କେ 2, ତାପରେ z to the power 1 K 1, 3 ତିରିକି 9 କି ନାଇଁ? ହରଣ x to the power 1 by 3 y to the power 1 by 3 z to the power 1 by 3। ବୁଝିହେଉଛି ତ? ତାପରେ କଣ କରିବା? ଯେହେତୁ ହରଣ ହେଇଛି, ଏକା ଘାତାଙ୍କ ଗୁଡା ମାଇନସ ହେଇଯିବ। X ରୁ x କୁ ମାଇନସ କରିବା ଘାତାଙ୍କରେ, y ର y minus ହବ z ରୁ। ଯଦି ଗୁଣନ ଥାନ୍ତା ତାକୁ କଣ କରୁଥିଲେ? ମିଶଉଥିଲେ ବା ଯୋଗ କରୁଥିଲେ। ହରଣ ଅଛି, କଣ କରିବା? ଘାତାଙ୍କ ମାଇନସ କରିବା। ତ x to the power 1 by 6 minus 1 by 3 ଅଛି ଏଠି। ଏଠି y ଟର୍ମରେ କେତେ ଅଛି? 2 by 9 ଅଛି, ମାଇନସ କେତେ ହବ? 1 by 3, ଜାଣିପାରିଲେଣି ତ? ତାପରେ z ହେଲା କେତେ? 1 by 9 minus 1 by 3। ତାକୁ ବର୍ତ୍ତମାନ କଣ କରିବା? ଲସାଗୁ ନେଇକି ବାହାର କରିଦବା। X to the power 6 ଯିବ ଲସାଗୁ, ଇଏ କେତେ ହେଇଯିବ? 1 ମାଇନସ 3 ଦୁଗୁଣେ ମାନେ 2 କି ନାଇଁ? ଏଠି y to the power ଏଠି 9 ଯିବ ଲସାଗୁ, ତ 2 ମାଇନସ 3 ମାନେ 3 ତିରିକି 9, ତ ମାଇନସ 3 ହବ କି ନାଇଁ? ତାପରେ z to the power କେତେ ଯିବ ଲସାଗୁ? 9 ଯିବ ଲସାଗୁ, 9 ହେଲେ 1, 3 ତିରିକି 9 ମାନେ ମାଇନସ 3। ତ is equal to କେତେ ହେଇଗଲା ନା x to the power ଏଟା କେତେ ହେଇଯିବ? ମାଇନସ 1 by 6 କି ନାଇଁ? ଏଠି y to the power 3 ରୁ 2 ଗଲେ ହେରି 1, minus 1 by 9, z to the power 3 ଗଲେ ହେରି, 3 ରୁ 1 ଗଲେ ହେରି ମାଇନସ 2 by 9 ହେଲା। ଦେଖ, ଡବଲ I ଦେଖ, ଏମିତି କରିବା। ଏଟା ଯେହେତୁ 1 ବାଇ ରୁଟ କ୍ୟୁବ ଅଛି, ତାକୁ କଣ କରିବା? 1 by 3 କରିଦବା। ଏଟା ରୁଟ ଓଭର ଅଛି ମାନେ ତାକୁ କଣ କରିବା? 1 by 2 କରିଦବା। ତ ଏଠି ଦେଖ କେମିତି ହଉଛି, x to the power 2 y to the power 4 z to the power minus 1 ର 1 by 3, 1 by 3। ତାପରେ ହରଣ x to the power minus 2 by 3 y to the power square z to the power minus 1 by 3 ର 1 by 2। ତାପରେ କଣ କରିବା? ବନ୍ଧନୀ ଖୋଲିଲେ ସବୁ ଟ୍ରାନ୍ସଫର କରିଦବା, ତାଙ୍କର ଗୁଣନ ହେଇଯିବ ସବୁ ଆସିକି କି ନାଇଁ? କେତେ ହେଇଯିବ ନା 2 ଗୁଣନ 1 by 3, ଏଠି y to the power 1 by, sorry, y to the power 4 into 1 by 3, ଏଠି z to the power minus 1 into 1 by 3। ତାପରେ ଏଠି ହରଣ, ଏଟା ବି 1 by 2 ଅଛି, ଗୁଣନ ହେଇଯିବ, x to the power 1 by 2 by 3 ଗୁଣନ 1 by 2 ହେଲା, y to the power 2 into 1 by 2 z to the power 1 by 3 into 1 by 2 ହେଲା, is equal to ଦେଖ ଏଟା କେତେ ହେଇଯିବ? X to the power 2 by 3 ହେଇଯିବ, ଏଟା y to the power 4 ହେଲେ 4 by 3, ଏଟା z to the power minus 1 by 3 ହରଣ। ଏଟା ବି ଏମିତି ଗୁଣନ କରିଦେଲେ 2 2 କଟିଗଲା, ଏଟା ହେଇଯିବ x to the power 1 by 3। ଏଟା ହେଇଯିବ 2 2 କଟିଗଲେ y to the power 1, ଏଟା z to the power minus 1 by 3 ଦୁଗୁଣେ 6 ହେଲା। ଏଟା is equal to, ଦେଖ ଏଟା କଣ କରିବା, x ରୁ ଘାତାଙ୍କ ଗୁଡା ବିୟୋଗ କରିବା, x to the power 2 by 3, ଏଟା ହରଣ ହେଇଛି minus minus of minus 1 by 3, ବୁଝିପାରୁଛ ତ? ଏଟା y to the power 4 by 3 minus ଏଟା 1 ଅଛି, ଦେଖ y ର ପାୱାର 1 ଅଛି କି ନାଇଁ? ତାପରେ z to the power minus 1 by 3 minus of minus 1 by 6 ହେଲା। ତାପରେ ଆକୁ କଣ କରିବା ନା ଏଠି ଲସାଗୁ କେତେ ଯିବ? 3 ଯିବ ଲସାଗୁ, x ର ଘର 3 ଗଲେ ଲସାଗୁ ଉପରେ ଯାହା ଅଛି ମାଇନସ ମାଇନସ ପ୍ଲସ ହେଇଯିବ, 2 ପ୍ଲସ 1 ହେଇଗଲା, ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ଏଠି ଏମିତି y to the power ଲସାଗୁ କେତେ ଯିବ? 3 ଯିବ। ଏଟା 4 ମାଇନସ 3 ନେଇ ଗୁଣ ଦେଲେ 3 3 3 କେ 3। ତାପରେ z to the power ଏଠି 6 ଯିବ ଲସାଗୁ, ଦେଖ 3 ଆଉ 6 ଭିତରେ 6 ଲସାଗୁ ଗଲା, 3 କି 6 ରହିଲେ 2, ମାଇନସ 2 ହେଲା ଗୁଣନ କଲେ, ଏଟା ମାଇନସ ମାଇନସ ପ୍ଲସ, ଏଠି 1 ଅଛି, 6 କେ ଏବାରେ 1 କେ 1 ହେଲା। ତାପରେ x to the power କେତେ ହଉଛି ଦେଖ, 2 1 3, 3 ବାଇ 3 ହେଇଗଲା। ଏଟା y to the power କେତେ ହଉଛି? 4 ରୁ 3 ଗଲେ ହେରି 1 by 3, z to the power ଏଟା କେତେ? 2 ରୁ 1 ଗଲେ ମାଇନସ 1 ବାଇ 6 ହେଲା। କେତେ ହେଇଗଲା ଲାଷ୍ଟ ଦେଖ, 3 3 କଟିଗଲା, ଏଟା x to the power 1, y to the power 1 by 3, z to the power minus 1 by 6 ହେଲା। ଆଜି ତାହେଲେ କଣ କଲେ? 21, 22 ଦୁଇଟା ନମ୍ବର କଲେ, ତାକୁ ଘରେ ପ୍ରାକ୍ଟିସ କରିବ ହେଲା। ଯଦି ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବ ନିଶ୍ଚିନ୍ତ। ଆଉ ଯଦି ଯେଉଁ ଗଣିତଟା ନ ଆସୁଛି, ବୁଝିପାରୁନ, ମେସେଜ ବି ମତେ କରିପାରିବ।